ଫ୍ରେଣ୍ଡ, ଆଉ କେମିତି ଅଛନ୍ତି? ହାପି ଦୀପାବଳି। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ଦିୱାଲି, ତ ମୁଁ ଏଇଠି ସନ୍ଧ୍ୟାବେଳେ ଦିୱାଲିର ପୂଜା ଷ୍ଟାର୍ଟ କରିଦେଉଛି। ଏଇଠି ହେଲେ ମୁଁ ରଙ୍ଗୋଲି ଆଗରୁ ପକାଇ ଦେଇଥିଲି। ମୋତେ ତ ମାନେ ରଙ୍ଗୋଲି ଆସେ, ଏତେଟା ବି ଭଲ ଆସେନି, ଯାହା ଯେମିତି ଆସେ ମୁଁ ହେଲେ ରଙ୍ଗୋଲି ଆଗ ପକାଇ ଦେଇଥିଲି। ତାପରେ ମୁଁ ଏଇଠି କପଡ଼ା ଗୋଟେ ଛୋଟ ଲାଲ କପଡ଼ା ନେଇଥିଲି, ସେଇଟା ଗୋଟେ ପିଢ଼ା ଉପରେ ଠାକୁରକୁ ରଖିଦେଇଛି, ମା ଲକ୍ଷ୍ମୀଙ୍କୁ। ତ ମୁଁ ଏଇଠି ସବୁ ଏମିତି ଯାହା ଯେମିତି ପୋଛାପୋଛି କରିକି ଠାକୁର ଏଠି ରଖିଦେଲି। ତାପରେ କଉଡ଼ି ଆଣିଥିଲି, ତ ମୁଁ କଉଡ଼ିଟା ବି ସଜେଇକି ରଖିଦେଉଛି ଧୋଇକି। ତ କ'ଣ ନା ମାନେ କହନ୍ତି କି ଯାହା ବି ଧନତେରସରେ କିଣିଥିବ, ସେଇଟା ଦୀପାବଳି ଦିନ ପୂଜା କଲେ ହିଁ ଭଲ, ମାନେ ପୂଜା ହିଁ କରିବ। ତ ସବୁ ମୁଁ ଯାହା ଯାହା କିଣିଥିଲି ଏଇଠି ସବୁ ରଖିଛି। ଆଉ ଯାହା ଯେମିତି ସବୁ କଳସ ସେଇଠି ମୁଁ ବସେଇ ଦେଇଛି। କଳସରେ ଆମ୍ବ ପତ୍ର ଆଉ ସେଥିରେ କଳସରେ ପାଣି, ତାପରେ ଏମିତି ଟିକେ ଅରୁଆ ଚାଉଳ, ଫୁଲ, ଟିକେ ଗୁଆ, ଏମିତି ଯାହା ଯେମିତି ଭିତରେ ପକେଇକି ତ ମୁଁ କଳସ ବସେଇଛି। ଆଉ ମୁଁ ଏଇଠି ଠାକୁରଙ୍କୁ ହେଲେ ମାଆଙ୍କ ଫଟୋରେ ଟିକେ ମଥାରେ ଲଗେଇ ଦେଉଛି ଚନ୍ଦନ ଟିପା। ତ ଚନ୍ଦନ ଟିପା, ସିନ୍ଦୁର ଟିପା, ମାନେ ଯାହା ଯେମିତି ଲଗାନ୍ତି ସେମିତି ଲଗେଇ ଦେଉଛି। ଆଉ ମୋତେ ବି ହେଲେ ଟିକେ ଥଣ୍ଡା ହେଇଛି, ତ ମୋ ଆବାଜ ଟିକେ ଅଲଗା ଶୁଭୁଥିବ, କାହିଁକିନା ମୋତେ ଗୋଟେ ହପ୍ତା ହେଇଗଲାଣି ପୁରା ଥଣ୍ଡା ଜ୍ୱର ହେଇଯାଇଥିଲା। ତ ଏବେ ଟିକେ ମୋର ଆବାଜ ଅଲଗା ଟାଇପ୍ ଶୁଭୁଥିବ। ତ ଏପଟେ ମୁଁ ପୂଜା କଲାବେଳେ ପିହୁ ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ତ ଛାଡ଼, ତାଙ୍କୁ ଇଗ୍ନୋର କର, କାହିଁକିନା ଛୋଟ ଛୁଆ ତ ସେମିତି ହେବେ, ଗୋଟେ ଜାଗାରେ ତ ଧୀରେ ସ୍ଥିରେ ବସି ହେବେନି, ବସିପାରିବେନି। ତ ଏମିତି ସବୁ ମୁଁ ଫୁଲ ଗୁଡ଼ା ଫାଷ୍ଟ ସଜେଇ ଦେଉଥିଲି ଠାକୁରଙ୍କ ଫଟୋରେ, କାହିଁକିନା ମାଳ ମୁଁ ଗୁନ୍ଥି ନଥିଲି, କାହିଁକିନା ମାଳ ଗୁନ୍ଥିବା ପାଇଁ ମୋତେ ଟାଇମ୍ ହେଲାନି। ମାର୍କେଟରୁ ମିଷ୍ଟର ଆଣିଥିଲେ ଫୁଲ, ତ ସେଇଟା ମୁଁ ଆଉ ଭାବିଲି କି ମାଳ ଆଣିଥିଲେ ଭଲ ହେଇଥାନ୍ତା, କିନ୍ତୁ ସେମିତି ଫୁଲ ଆଣିଥିଲେ ଖାଲି। ତ ମୁଁ ଆଉ ସଜାଡ଼ି ନଥିଲି, ଇଏ ସରି, ମୁଁ ଆଉ କରିନଥିଲି ମାଳ। ତ ତାପରେ ମୁଁ କ'ଣ କରିଥିଲି ନା, ଫୁଲଟା ଦେଇ ଦେଇଥିଲି ଆଗରୁ, କିନ୍ତୁ ପରେ ଭାବିଲି କି ନାଇଁ, ମୁଁ ତ ମାଆଙ୍କର ଓଢ଼ଣାଟା ଦେଇନଥିଲି। ତ ମୁଁ କହିଲି ହଉ ଠିକ୍ ଅଛି, ଦୀପ ଜାଳିଦିଏ, ତାପରେ ଓଢ଼ଣାଟା ପରେ ଦେବି। ମୁଁ ଭୁଲି ଯାଇଥିଲି ଓଢ଼ଣାଟା ଦେବା ପାଇଁ, ତ ସେଥିପାଇଁ ମୁଁ କହିଲି ଆଗ ଦୀପ ଜାଳିଦିଏ, ସବୁ ସଜାଡ଼ି ଦିଏ। ମୁଁ ତ ଏବେ ତ ପୂଜା ଷ୍ଟାର୍ଟ ବି କରିନି, ଏବେ ତ ପୂଜା ଷ୍ଟାର୍ଟ କରିନି। ଏବେ ପୂଜା ଷ୍ଟାର୍ଟ କରିବା ଆଗରୁ ମୁଁ କ'ଣ ନା ସବୁ ସଜାଡ଼ି ଦିଏ। ତାପରେ ମୁଁ ଯାହା ଯେମିତି ମାଆଙ୍କ ଉପରେ ଚନ୍ଦନ ସିନ୍ଦୁର ଯାହା ଯେମିତି ସବୁ ଲଗେଇକି ରଖିଦିଏ, ତାପରେ ମୁଁ କରିଦେବି। ତ ଏଇଠି ଦେଖନ୍ତୁ, ହେଲେ ମୁଁ ମାଆଙ୍କୁ ଓଢ଼ଣାଟା ଘୋଡ଼େଇ ଦେଲି, ମାନେ ତାଙ୍କ ମଥାରେ ଦେଇଦେଲି, ଆଉ ତାପରେ ଫୁଲ ଗୁଡ଼ା ଦେଇଦେଇଛି। ଏଠି ଦୀପ ବି ଜାଳିଦେଲି, ଜାଳି ଦେଇଛି। ତ ଏଇସବୁ କାମ ଚାଲିଛି ଏ ପୂଜା ବିଧିର ଯାହା ଯାହା ଯେମିତି। ଆଉ ମୁଁ ହେଲେ ପୁରା ନୂଆ ପ୍ଲେଟ୍ କିଣିଥିଲି ଠାକୁରଙ୍କୁ ଲଗାଇବା ପାଇଁ, ଭୋଗ ଚଢ଼ାଇବା ପାଇଁ। ତ ମୁଁ ଭୋଗରେ ମିଠା ଆଉ ଆପେଲ୍, ଅନାର, ଯାହା ଯେମିତି ଫଳମୂଳ ଯାହା ଯେମିତି ଆଣନ୍ତି, କଦଳୀ ସବୁ ଆଣିଥିଲି। ସେଇଠି ମୁଁ ଭୋଗ କରିବା ପାଇଁ ସବୁ ରଖିଦେଉଛି, କାହିଁକିନା ଏମିତି ହିଁ ଭୋଗ କରନ୍ତି। ଆଉ କ୍ଷୀରି ମୁଁ କରିଥିଲି ସନ୍ଧ୍ୟାବେଳେ, 4ଟା ବେଳେ ମୁଁ କ୍ଷୀରି କରିଥିଲି। ତ ମୁଁ ଯାହା ଯେମିତି କ୍ଷୀରିଟା ସେପଟେ ମୁଁ ରଖିଦେଇଛି ରୋଷେଇ ଘରେ, କାହିଁକିନା ମୁଁ କହିଲି ଆଗେ ପୂଜା ସବୁ ସାମଗ୍ରୀ ସଜାଡ଼ି ଦିଏ, ତାପରେ ଯାଇକି ମୁଁ କ୍ଷୀରିଟା ପରେ ଆଣିବି, ଥଣ୍ଡା ହେଇଯାଉ ଟିକେ। ତ ସେଥିପାଇଁ ମୁଁ ଆଗେ କହିଲି ସଜାଡ଼ି ଦିଏ, ତାପରେ କ୍ଷୀରି ଆଣିବି। ତ ଏଇଠି ସବୁ ମୁଁ ଫଳମୂଳ ଯାହା ଯେମିତି ଆଣିଥିଲି ଅଳ୍ପ କିଛି, ତ ମୁଁ ଯେଉଁଟା ପୂଜା କରିବାରେ ଚାହିଁଥିଲି, ତ ଯାହା ଯେମିତି ସବୁ ଫଳ ଆଣିକି ମୁଁ ମୋର ଏଇଠି ସବୁ ରଖିଦେଇଛି। ତ ଏବେ ମୁଁ ଯାହା ଯେମିତି ଦେଇଦେଲି ପ୍ଲେଟ୍ରେ, ଠାକୁରଙ୍କ ପ୍ଲେଟ୍ରେ ସବୁ ଭୋଗ ଦେଇଦେଇଛି। ସେଥିରେ ଫୁଲ ଟିକେ ଟିକେ, ତାପରେ ଭୋଗ ଟିକେ ଟିକେ ଏମିତି କରିକି ପୂଜା ମୁଁ କରିଦେଲି। ଆଉ ଏମିତି ସବୁ ଚାଲିଛି ମୋର ପୂଜା। ଦେଖନ୍ତୁ ଆପଣମାନଙ୍କ, ସରି, ଆପଣମାନେ କେମିତି ପୂଜା କରନ୍ତି, ତ ଆପଣମାନଙ୍କ ଘରେ କେମିତି କ'ଣ ହୁଏ ସେଇଟା ତ ଆପଣମାନେ ଜାଣିଥିବେ। ମୁଁ ଯେମିତି ପୂଜା କରୁଛି, ମୁଁ ଯାହା ଯେମିତି ଜାଣିଛି ମୁଁ ସେମିତି ହିଁ ପୂଜା କରୁଛି, କାହିଁକିନା ମୋ ପାଖରେ ତ କେହି ନାହାନ୍ତି ବତେଇବା ପାଇଁ। ତ ମୁଁ ଯାହା ଯେମିତି ଶିଖିଛି ସେମିତି ହିଁ ପୂଜା କରୁଛି। ଏଇଠି ମୁଁ ଭୋଗ ଫୋଗ ସବୁ ଲଗେଇଦେଲି ମାଆଙ୍କୁ, ଆଉ ଧୂପ ଦୀପ ତ ଆଗରୁ ଜାଳି ଦେଇଥିଲି। ତାପରେ ଏସବୁ ତ କାମ ଚାଲିଛି। ଏସବୁ ଯାହା ଯେମିତି ଠାକୁରଙ୍କୁ ପୂଜା କରନ୍ତି ମୁଁ କରିଛି। ଆଉ ମୁଁ କେମିତି ପୂଜା କରୁଛି, ଆପଣମାନେ କେମିତି ପୂଜା କରୁଛନ୍ତି ସେଇଟା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୁଁ ପୂଜା ସାରି ସାରିଲା ପରେ ମୁଁ ହେଲେ ଠାକୁରକୁ ଭୋଗ ଚଢ଼େଇ ଦେଲି ଆଉ ତାପରେ ପାଣି ବି ଛଡ଼େଇ ଦେଲି, କାହିଁକିନା ଭୋଗ ଦେଇ ସାରିଲା ପରେ ପାଣି ନିହାତି ଛଡ଼େଇବା ଦରକାର, କାହିଁକିନା ସେଇଟା ଖାଇବାର ଶେଷ ହୁଏ। ତ ଏମିତି ସବୁ ଚାଲିଛି। ଠାକୁରଙ୍କୁ ମୁଣ୍ଡିଆ ମାରିଲି। ତାପରେ ମୁଁ ଜାଳିନଥିଲି ଦୀପଟା, ସରି, ମୁଁ ଧୂପଟା ଜାଳି ନଥିଲି, କାହିଁକିନା ଆଳତିଟା କ'ଣ କହନ୍ତି, ମୁଁ ହଁ ଦୀପ ଝୁଣାଟା ମୁଁ ଦେଇନଥିଲି। ତ ମୁଁ କହିଲି ସେଇଟା ପୂଜା ସରିଲା ପରେ ଲାଷ୍ଟକୁ ଦେବି, କାହିଁକିନା କାଳେ ଧୂଆଁ ହେଇଯିବ ଘର ସାରା। ତ ସେଥିଲାଗି ମୁଁ କ'ଣ କଲି ନା, ତାଙ୍କୁ ପୂଜା ସାରି ସାରିଲା ପରେ, ଆକ୍ଚୁଆଲି ପୂଜା ସାରି ସାରିଲା ପରେ ହିଁ ଦିଅନ୍ତି। ତାପରେ ମୁଁ ଏକା ପୂଜା କରୁଛି, ଆଉ ପାଖରେ କେହି ନାହିଁ, ତ ମୋତେ ଟିକେ ସାହାଯ୍ୟ କଲେ କିଏ କ'ଣ ନା ଟିକେ ମାନେ ଜଣାପଡ଼େନି। ତ ଏକୁଟିଆ ମୁଁ କରୁଛି, ହେଲେ ଯାହା ଯେମିତି ଯେଉଁଟା ମୋର ମନରେ ପଡ଼ିଲା ସେଇଟା କରୁଛି। ଆଉ ଆପଣମାନେ ଯେମିତି କରନ୍ତି, କ'ଣ କରନ୍ତି ସେଇଟା ନାହିଁ। ମୁଁ ତ ଏଇଠି ସେଇଠି ମାଆଙ୍କୁ ଆଳତି ଦେଇଦେଲି। ଆଳତି ଦେଲା ପରେ ଅଲଗା ଠାକୁର ଯେଉଁ ଅଛନ୍ତି ମୁଁ ରଖିଛି, ତାଙ୍କୁ ବି ସେଇ ଠାକୁରଙ୍କୁ ବି ସବୁ ଧୂପ ଦୀପ ଦେଇଦେଲି। ଦେଇ ଦେଇକି ମାନେ ଝୁଣା ଏମିତି ଦେଇଦେଲି। ତ ସବୁ ଏମିତି ସାରିକି ଯାହା ଯେମିତି କାମ ଏଇଠି ମୋର ସରିଲା। ଆଉ ଠାକୁରଙ୍କୁ ଭୋଗ ଲଗେଇ ସାରିଲା ପରେ, ଯାହା ଝୁଣା ଦୀପ ଯାହା ସବୁ ଲଗେଇ ସାରିଲା ପରେ, ଅବିକା ମାଆଙ୍କୁ ହେଲେ ମୁଁ ପାଣି ଛଡ଼େଇ ଦେଲି, ମୁଣ୍ଡିଆ ମାରିକି ସବୁ ଏମିତି କରିଦେଲି। ତ ମାଆଙ୍କୁ ମୁଣ୍ଡିଆ ମାରିକି ଯାହା ଠାକୁରଙ୍କୁ ଡାକିଲି। ଆଉ ଏଇଠି ହେଲେ ମୁଁ ଭାବିଲି କି ଚାଲନ୍ତୁ, ପୂଜା ତ ସରିଗଲା, ଏବେ ଦୀପ ଲଗେଇବା ଷ୍ଟାର୍ଟ ହେଇଗଲା। ତ ମୁଁ ଏଇଠି ହେଲେ ପୁରା ଦୀପ ଲଗେଇବା ପାଇଁ ରେଡ଼ି କରିଦେଇଛି। ଦୀପରେ ସଳିତା ଦେଇକି, ସବୁ ଦେଇକି, ଘିଅ ଦେଇକି ମୁଁ ରେଡ଼ି କରିଦେଇଛି। ଏବେ ମୁଁ ଯିବି ବାଲକୋନିକି, ବାଲକୋନି ଆଗରେ ଦୀପ ଲଗେଇବା ପାଇଁ। ତ ମୁଁ ଏଇଠି ଆସିଛି, ଦୀପ ଲଗେଇବା ପାଇଁ ଯାଉଛି। ଆପଣମାନେ ବି ଦେଖନ୍ତୁ ଆଉ ଆପଣମାନେ ବି ଲଗାନ୍ତୁ, କେୟାରଫୁଲି ରୁହନ୍ତୁ। ହାପି ଦୀପାବଳି। ଆଉ ଏ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ, କାହିଁକି ନା ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପୂଜାର ମୋର ୟୁଟ୍ୟୁବରେ ଛାଡ଼ୁଛି। ମୁଁ ଆଗରୁ କେବେ ଛାଡ଼ି ନଥିଲି, ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭିଡ଼ିଓ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଆପଣମାନେ ଦୀପାବଳି କେମିତି ପାଳିଲେ, କ'ଣ ସବୁ ବନେଇଲେ, ଖାଇବା ପିଇବା କଲେ, ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ ଆଗକୁ ଆଗକୁ କେମିତି ହେଉଛି। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ତ ବାଲକୋନିରେ ଦୀପ ଜାଳିଦେଲି, ଏବେ ଘର ଭିତରେ ଜାଳି ଦେଉଛି ଦୀପ। ଚାଲନ୍ତୁ ଦେଖିବା ମୁଁ ଘର ଭିତରେ କେମିତି ଦୀପ ଜାଳୁଛି।
ଦେଖିନେ ଯିବ। ଚାଲ ଘରେ ଦିଅ ଦୀପ, ଏ ଯୋଉ ମାରିବ। ମୁଁ ଉଲ୍ଟା ପିଉ ବାଣ ଫୁଟା। ଧର ଯାଅ, ଯା ଧର, କିଛି ନାହିଁ, ଚାଲ ଚାଲ, ଧର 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 ଧର। ଭାଇ କରୁଛି, ଦେଖୁନ ଭାଇ ଧରିଛି। ହେଲା, ଏଇଟା ଗୋଟେ ସାଇଡ଼ରେ ପକ, ଗୋଟେ ସାଇଡ଼ରେ ପକ, ନହେଲେ ପାଦରେ ଜେଙ୍କି ହେଇଯିବ।
ଯାହାନି ଯାହାନି। ଦେଖ, ପୁରା ରେଡ୍ ରେଡ୍।
ଦେଖ ଦେଖ, କେତେ ମଜା।
ହାପି ଦିୱାଲି। ଫଟୋ ଏମିତି କଣ ଉଠେଇବେ ନା? ତୋର କୁଆଡ଼େ ଗଲୁ ଯୋଉ ପକେଇଥିଲୁ?
ସେ ହେଡ଼େ ସବୁ ହେଡ଼େ ଦେଇଦେ, ହେଡ଼େ କରିଦେ।
କୁଆଡ଼େ?
ଏଇ ଏଇଠି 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 ଏଇଠି।
ର ର ର ର।
ଗୋଟେ ଫଟୋ।